ମହୋତ୍ସବ କରିବା ପାଇଁ ଚାହୁଁଛନ୍ତି ଯେଉଁ ବିଧାୟକ ମହୋଦୟ, ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆଜି କଟକସଦର ଅଞ୍ଚଳରେ ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ରାସ୍ତାଘାଟର ସମସ୍ୟା ଆହୁରି ତଦ୍ରୂପ, ଏବଂ ଯେଉଁମାନେ ଏଠି ତହସିଲ ହେଉ ବା ଏଠି ବ୍ଲକ ହେଉ, ପ୍ରକୃତ ଭାବରେ ଲୋକଙ୍କର ସେବାରେ ଲାଗୁନାହାନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ଏସବୁ କଥା ଚାଲିଥିଲା ବେଳେ କେବଳ ମହୋତ୍ସବ କରିକିରି ଇଏ ମୌଜ ମଜଲିସ କରିବାରେ ଏବଂ ଦଳୀୟ କର୍ମୀଙ୍କୁ ନେଇକରି ତାହା କିଛି କଟକସଦରବାସୀଙ୍କ ପାଇଁ, କଟକସଦରର ସାଧାରଣ ଲୋକଙ୍କ ପାଇଁ ଲାଭ ଦେବ ନାହିଁ। କଟକସଦର ଲୋକଙ୍କ ପାଇଁ ଲାଭ ଦେବ ଯେତିକିବେଳେ ଯଦି ସେମାନେ ପ୍ରକୃତ ତାଙ୍କର ନ୍ୟାୟ ପାଇବେ, ତାଙ୍କ ରାସ୍ତାଘାଟ, ଚିକିତ୍ସା ସୁବିଧା ଏବଂ ସ୍କୁଲରେ ମାଷ୍ଟର, ଏସବୁ କଥା ଯେତେବେଳେ ଆଭେଲେବୁଲ୍ ହେଇପାରିବ। ଏବଂ ସେଥିପ୍ରତି ମଧ୍ୟ ବିଧାୟକ ମହୋଦୟ ଯେଉଁ ନିର୍ବାଚିତ ହେଇଛନ୍ତି, ଲୋକେ ନିର୍ବାଚିତ କରିଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ହେଉଛି ଯେ କଟକସଦରର ସର୍ବାଙ୍ଗୀନ ଉନ୍ନତି କରିବା, ଶିକ୍ଷା, ଗମନାଗମନ ଏବଂ ସ୍ୱାସ୍ଥ୍ୟ ଏସବୁ ସମ୍ପର୍କରେ। ଏ କଥାକୁ ଭୁଲି ଯାଇକରି ଇଏ ମହୋତ୍ସବ କରିକିରି କେବଳ ମୌଜ ମଜଲିସ କରିବା ପାଇଁ, ତାହାକୁ ଆଗାମୀ ଦିନରେ କଟକସଦରବାସୀ କ୍ଷମା ଦେବେ ନାହିଁ।